ରାମଙ୍କ ରାଲି ମଧ୍ୟ ଆଜି ଯେଉଁ ଚିତ୍ର ଆସୁଛି ବରଗଡ଼ରୁ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି। ମହେନ୍ଦ୍ର ଆମ ସହିତ ଅଛନ୍ତି ବରଗଡ଼ରୁ, ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର, ବର୍ତ୍ତମାନ ବରଗଡ଼ରେ ଏହାକୁ କେମିତି ପାଳନ କରାଯାଉଛି? ସମସ୍ତ ଭକ୍ତ କେମିତି ଆଜି ସାମିଲ ହୋଇଛନ୍ତି ରାମଙ୍କ ଆଗମନରେ?
ନିଶ୍ଚିତ ଭାବରେ ରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ଯେହେତୁ ଆଜି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ, ଏହାକୁ ଗାଁ ଗାଁରେ ସେଲିବ୍ରେଟ କରୁଛନ୍ତି। ଆପଣ ସେଇ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ସୋହେଲା ଠାରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁ, ଗାଁଠୁ ସହର ସବୁ ପଟେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଦଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡମ, ଆଜି ଜୟ ଶ୍ରୀରାମ ନାରାରେ ଆପଣ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
बहुत ज्यादा, बहुत ज्यादा, बहुत ज्यादा उत्साह है। पूरा हुआ है, हमारा मकसद पूरा हुआ है। आज पूरा भारत में राममय हो गया है, सब खुश है। सोहेला में पूरा राम का भगवान का पूरा दिवाली मना रहे हैं। आज बहुत ज्यादा खुशी हो रहा है। हमारा महिला समिति आज जोश पे है, आज बहुत ज्यादा।
कितना जोश में है आप?
आज बहुत जोश में है हमारा राम समिति, महिला समिति से आज सब तरफ पूरा बहुत राम घर घर में दिवाली मना रहे हैं। सब जय श्री राम जय श्री राम का नारा लगाते हैं। आज 500
निकला हुआ है।
आज होली दिवाली आज एक ही है, होली दिवाली एक ही है आज।
500 साल के बाद पहली बार दूसरी बार मैंने एक ही साल में दिवाली मना रहे हैं। और सबसे बड़ी बात है कि 500 साल के बाद पूरा भारत राममय हो गया है।
आप कैसे महसूस कर रहे हैं आप?
बहुत अच्छा महसूस कर रहे हैं, बहुत अच्छा लग रहा है। हमारा 500 साल का सपना पूरा हो रहा है। जय श्री राम।
आज पूरा देश भगवामय राममय हो गया है। जय श्री राम।
आज क्या महसूस हो रहा है, राम मंदिर का प्रतिष्ठा अयोध्या में हो रहा है?
बस पैर जमीन में नहीं है और मन राम में रमा हुआ है।
जय श्री राम। आप क्या बोलेंगे?
ଆଜି ପବିତ୍ର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହଉଛେ। ଆପଣ ଲୋକମାନଙ୍କର ଭିତରେ ଉତ୍ସାହ ଦେଖବାକେ ପାଉଛନ୍। ଆଜି ଏବେ ଆମର ଏଇଟା ବାଇକ୍ ର୍ୟାଲି ଆଉ କାର୍ ର୍ୟାଲି ହେବା। ଇତାର ପରେ ପରେ 11ରୁ 2 ବଜେ ତକ ପୂଜା ଅର୍ଚ୍ଚନା ହେବା ଏବଂ 4 ବଜେ ନିକେ ନଗର ପରିକ୍ରମା ହେବା ଚାଲି ଚାଲି କରି। ତାରପରେ ସନ୍ଧ୍ୟାରେ 7 ବଜେ ମହାଆଳତୀ ହେବା ସାମୂହିକ ଭାବରେ ଏବଂ 7 ବଜେ ପରେ ସମସ୍ତେ ବ୍ୟକ୍ତିଗତ ଭାବେ ଘରମାନଙ୍କୁ ଦୀପ ପ୍ରଜ୍ୱଳନ କରିବେ। ଆଜ ଉତ୍ସବର ସମୟ ସମସ୍ତଙ୍କର ଜୀବନରେ 500 ବର୍ଷ ପରେ ଥରେ ହେଇଛେ। ଆମେ ଭାଗ୍ୟବାନ ହଉ ଯେ ଆମର ଜୀବନ କାଳ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ଆମେ ଦେଖିପାରିଲୁ।
ଆଜି ଆପଣ ସେଲିବ୍ରେସନରେ ଅଛନ୍ତି ରାମ ମନ୍ଦିର, କଣ ଆପଣଙ୍କର ପ୍ରତିକ୍ରିୟା ରହିବ ଆଜ୍ଞା?
ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆମର ପୂର୍ବପୁରୁଷମାନେ ଯେଉଁ କାମ କରିଥିଲେ, ଯେଉଁ ଜୀବନଦାନ ଦେଇଥିଲେ, ତାର ପ୍ରତିଫଳ ଆମେ ପାଉଛୁଁ। ଆଜିର ଏହି ଶୁଭ ମୁହୂର୍ତ୍ତକୁ ଖାଲି ଭାରତବାସୀ ନୁହେଁ, ସାରା ପୃଥିବୀର ଲୋକ ଅପେକ୍ଷା କରିଛନ୍ତି। ସାରା ପୃଥିବୀ ଲୋକ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପୃଥିବୀ ସାରା ରାମ ରାଜ୍ୟ ଆଜି ଚାଲିଛି। ଆମ ଭାରତବର୍ଷ ପୃଥିବୀ ସାରା ରାମ ରାଜ୍ୟରେ ଚଲାଇବେ।
ନିଶ୍ଚିତ ରୂପରେ ଶୁଣୁଥିଲେ ରାଧାଶ୍ୟାମ, କାରଣ ଗୋଟେ ପଟେ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇଛି, ହେଲେ ଏହାକୁ ଗାଁଠୁ ଦେଶ ପର୍ଯ୍ୟନ୍ତ ସମସ୍ତେ ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସେଲିବ୍ରେସନ କରୁଛନ୍ତି।
ନିହାତି ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ବରଗଡ଼ ସୋହେଲାର ହିଁ ଦୃଶ୍ୟ କହୁଛି ସାରା ଦେଶ କେମିତି ଲୀନ ହୋଇଛି ଭକ୍ତି ଭାବରେ ଏବଂ ପ୍ରଭୁ ଶ୍ରୀରାମଙ୍କ ଆଗମନରେ ତ ସମସ୍ତେ ବେଶ ଉତ୍ସବ ମୁଖର, ଉତ୍କଣ୍ଠା ସମସ୍ତଙ୍କ ମଧ୍ୟରେ ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଚିତ୍ର ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।